ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ସମସ୍ତ ସରକାରୀ ବେସରକାରୀ ସଂସ୍ଥାମାନଙ୍କରେ ଆଜି ୭୫ତମ ସ୍ଵାଧୀନତା ଦିବସ ପାଳିତ ହୋଇଯାଇଛି। କୋଭିଡ କଟକଣା ମଧ୍ୟରେ ଅତି କମ୍ ଲୋକଙ୍କ ଗହଣରେ ନିରାଡମ୍ବର ଓ ଶୃଙ୍ଖଳିତ ଭାବରେ ପାଳନ କରାଯାଇଛି ସ୍ୱାଧୀନତା ଦିବସ। ହିନ୍ଦୋଳ ବ୍ଲକ 7 ମାଇଲ ବଜାର କମିଟି ତରଫରୁ ବଜାର ସଭାପତି ତପନ ସାହୁ ଓ ସମ୍ପାଦକ ମେଘନାଦ ସାହୁ ଉପସ୍ଥିତିରେ ପୁରୁଣା କଟକ ସମ୍ବଲପୁର ରାସ୍ତା 7 ମାଇଲ ଛକସ୍ଥିତ ଟ୍ରାଫିକ ପୋଷ୍ଟ ମଧ୍ୟସ୍ଥଳରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ 7 ମାଇଲ ଜନତା ମହାବିଦ୍ୟାଳୟର ପ୍ରାଧ୍ୟାପକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ଏବଂ ସେ ପତାକା ଉତ୍ତୋଳନ କରିଥିଲେ। 7 ମାଇଲ ଶିଶୁ ବିଦ୍ୟା ମନ୍ଦିରର ଗୁରୁମାମାନଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଏଥିରେ ବଜାର ସମସ୍ତ ସଦସ୍ୟ ସହଯୋଗ କରିବା ସହିତ ନିଜ ନିଜ ଦୋକାନରେ ରହି ଜାତୀୟ ପତାକାକୁ ସମ୍ମାନ ଜଣାଇଥିଲେ। ହିନ୍ଦୋଳରୁ ନିରୋଜ କୁମାର ପାଳଙ୍କ ରିପୋର୍ଟ, ନଜର ଟିଭି।